ହଁ ଆପୁ, ମାଧବଜୀର କଲ୍ ଆସିଥିଲା। ସେ କହୁଥିଲେ କି କରଜ ଦବାର ରାସ୍ତା କିଛି ଗୋଟେ ଅଛି। ସେ କ'ଣ କହୁଥିଲେ ତମକୁ? ସେଟା କ'ଣ ରାସ୍ତା ଆପୁ? ଆଉ ସେ କହୁଥିଲେ କି ଏଇଠି ରହିବେ କେତେ ଦିନ।
ଏଇଠି?
ହଁ, ତମେ ହିଁ ତ କହୁଥିଲ କି ଏଇଠି ସବୁବେଳେ ତମକୁ ବୋରିଂ ସା ଲାଗୁଛି। ଏବେ କିଏ ଆସୁଛି ତ। ଓ, ରବିବାର ହେଇକି ବି ଏମାନେ ବସିବାକୁ ଦଉନାହାନ୍ତି ରେଜର୍ଟ ବାଲା। ରୁହ, ମୁଁ କଥା ହେଇକି ଆସୁଛି। ହ୍ୟାଲୋ, ହଁ ଆଜ୍ଞା କୁହନ୍ତୁ। ଠିକ ଅଛି, ଠିକ ଅଛି।
କ୍ରୋଧରେ ଜଳି ଯାଇଥିବା ମନ୍ଦାକିନୀ।
ଏହି ବ୍ୟକ୍ତି ସେନାପତି କହିବାର ଯୋଗ୍ୟ ଅଛି ନା ଏହା ହିଁ ରାଜପୁତ୍ରମାନଙ୍କର ରକ୍ତ? ଅଧା ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଇଏ ମତେ ପ୍ରାପ୍ତ କରିବାରେ ଅସମର୍ଥ ରହିଲା। କଣ ରାଜ୍ୟସଭାର ପ୍ରତିଷ୍ଠା ବଞ୍ଚାଇବା ପାଇଁ କିଏ ଆଉ ଯୋଗ୍ୟ ପୁରୁଷ ନାହାନ୍ତି? ଯଦି ଏପରି ଅଛି, ଯଦି ଏପରି କଥା, ତେବେ ପୁଣି ସ୍ୱୟଂ ମହାରାଜା ହିଁ ନିଜର ବୀରତାର ପରିଚୟ ଦିଅନ୍ତୁ। ଆପଣଙ୍କୁ ମୋର ଆନନ୍ଦପୁରମରେ ସ୍ୱାଗତ କରୁଛି।
ରାଜା ଗୋଟିଏ କ୍ଷଣ ପାଇଁ ସ୍ତବ୍ଧ ହୋଇଯାଆନ୍ତି।
ହଁ ମାଧବଜୀ।
କେମିତି ଅଛୁ ତୁ?
ହଁ।
ଗାଡ଼ିରୁ ମୋ ସାମାନ କାଢି ମୋ ରୁମରେ ରଖିଦେ।
ହଁ। ହଁ।
ତୁ କିଛି ଖାଉନୁ ନା କଣ? ପୁରା ଶୁଖିଗଲୁଣି ତୁ। ତୁ ୟାକୁ ଖାଇବାକୁ ଦଉନୁ ନା କଣ?
ଯେ ମୁଁ ସବୁ ବନେଇକି ରଖୁଛି, କିନ୍ତୁ ସେ ଖାଉନି।
ନିଜେ ଖାଉନି ଯଦି ଖୁଆଇବା କଥା ନା। ଗୋଟେ ସ୍ତ୍ରୀର ସୌନ୍ଦର୍ଯ୍ୟ ତାର ପତିର ପ୍ରେମ ନା, ହଁ ନା ଝିଅ? ମୋ ରୁମ୍ କୋଉଠି ଅଛି, ସେଇଠି ଯାଇକି ରଖ।
ଆଜ୍ଞା।
ଆଜି ତୋର କାମ ନାହିଁ ନା କଣ?
ଆପଣ ଆସିବାର ଥିଲା ନା, ସେଥିପାଇଁ ଛୁଟି
ଛୁଟି ନେ ନା, ଯା ଏଠୁ।
ଆଜ୍ଞା।
ମୋର ସାହାଯ୍ୟ ପାଇଁ ଆପୁ ଝିଅ ଅଛି ନା, ହଁ ନା ଝିଅ? ତୋ ଚେହେରା ଏତେ ଉଦାସ କାହିଁକି?
ଭଲ ହେଲା କି ଆଜିର ଦିନ ବେକାର ଯାଉନି। ଆଉ ତମେ ମାଧବଜୀ ସାଙ୍ଗରେ ଟିକେ ଭଲରେ କଥା ହବ। ରାଗ ଲୋକ ଟିକେ, କିନ୍ତୁ ମନରୁ ଭଲ ସିଏ। ଏତେ ସବୁ ହେଲା ପରେ ବି ସିଏ ଆମ ସାହାଯ୍ୟ କରୁଛନ୍ତି ନା, ବୁଝୁଛ ନା ମୁଁ କଣ କହୁଛି? ତ ଆପୁ, ମୁଁ ଆସୁଛି, ଠିକ ଅଛି?
ହଁ ଝିଅ, କଣ ତୁ ଏଇଠି ବସିଛୁ? ବସ ବସ।
ତୁ ଡରେ ନା ଝିଅ, ତତେ ଚିନ୍ତାରେ ପକେଇଲା ଭଳିଆ କାମ ମୁଁ ଜମା କରିବିନି। ଖାଲି ତତେ କାହାଣୀ ଶୁଣେଇ ତତେ ଖୁସି କରେଇବି। ତୁ ବସିଯା, ବସିଯା, ବସିଯା। ଝିଅ, କଣ ତୁ ସତରେ ଡରିଗଲୁ? ତୁ ଯେମିତି ଭାବୁଛୁ ମୁଁ ସେତିକି ହାରାମି ନୁହେଁ। ଝିଅ, ଯେବେ ତୁ ନିଜେ ମତେ ଛୁଇଁବାକୁ କହିବୁ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଛୁଇଁବିନି।
ଏହାର ଅର୍ଥ କଣ? ମୁଁ ହଁ କହିବି?
ହଁ।
ଏହା କେବେ ମଧ୍ୟ ହେଇପାରିବନି। ସେଇଦିନ ମଧ୍ୟ ମୋ ସହିତ ଜବରଦସ୍ତି କରିଥିଲ। ଏମିତି ତ କିଏ ମଧ୍ୟ କରିପାରିବ।
ହଁ, ଏମିତିରେ କିଏ ବି କରିପାରିବ। ଏଇଟା ଜଙ୍ଗଲର ନିୟମ, ଏଇଟା ଜଙ୍ଗଲୀପଣ। କିନ୍ତୁ ଏଠି ତୁ ହଁ କହିବୁ ଝିଅ।
କେବେ ମଧ୍ୟ ଏଇ ସ୍ୱପ୍ନ ପୁରା ହେଇପାରିବନି। ତମେ ବହୁତ ଧନୀ ହେଇଥିବ। ମୁଁ ମୋର ମଙ୍ଗଳସୂତ୍ରକୁ ଛାଡ଼ିକରି ରାଣ ଖାଉଛି। ଯଦି ତୁ ମୋର ଶରୀରକୁ ଗୋଟେ ଥର ବି ଛୁଇଁବ, ମୁଁ ମୋର ଜୀବନକୁ ସମାପ୍ତ କରିଦେବି। ଏହା ହେଉଛି ମୋର ପ୍ରତିଶ୍ରୁତି।
ତାହେଲେ ମୋର ଶପଥ ବି ଶୁଣିନିଅ। ତୁ ମୋର ହବୁ, ତୋ ଓଠରୁ ମୋର ପ୍ରଶଂସା କରିବୁ। ତତେ ଏହି ମୁହୂର୍ତ୍ତ ବିଷୟରେ ଭାବି ବାରମ୍ବାର ଖୁସି ହେବ। ତୁ ଦେଖିନେବୁ, ଆମେ ଗୋଟେ ଶରୀର ଆଉ ଗୋଟେ ଆତ୍ମା ହେଇଯିବା। ସେଇଥିପାଇଁ ଆଜିର ପିଢ଼ି କାମରସ କଣ ଜାଣିନାହାନ୍ତି, ସେଇଟା ମୁଁ ତତେ ବତେଇଦେବି। ତୁ ମତେ 7 ଦିନର ସମୟ ଦେଇଦେ। 7 ଦିନ ଭିତରେ ଯଦି ତୋର ଶପଥ ନ ଭାଙ୍ଗି ଦେଇଛି ତ ତୁ କେବଳ ମୋର ହବୁ। ଏମିତି ଯଦି ନ ହୁଏ, ତାହେଲେ ମୁଁ କେବେ ତୋ ସାମ୍ନାକୁ ଆସିବି ନାହିଁ। ମତେ ମୋର ପଇସା ବି ଦରକାର ନାହିଁ। ତୁ ଭାବ।
ଭାବିବା ପାଇଁ କିଛି ମଧ୍ୟ ନାହିଁ। ଯଦି ଏବେ ବି ମତେ ଏଇଠି ରହି ମତେ ହଇରାଣ କରିବୁ, ମୁଁ ପୋଲିସକୁ ଡାକିଦେବି।
ତାପରେ କଣ? ତା ସହିତ ମିଶି ସବୁ ସହିବୁ ତୁ?
ହଁ, ସିଏ ମୋର ସ୍ୱାମୀ।
ଆଚ୍ଛା, ନିଜ ପତ୍ନୀକୁ ଆଉ ଗୋଟେ ଲୋକ ସହିତ ଛାଡ଼ିକି ଯିବା ବାଲା କଣ ଗୋଟେ ପତି ହେଇଥାଏ କି? ତୁ କିଛି ବି କରନା, ମୁଁ ତତେ ଗୋଟେ କାହାଣୀ ଏବେ ଶୁଣେଇଥିଲି। ମତେ ଖାଲି 7 ଦିନ ସମୟ ଦେ। ତାପରେ ବି ଯଦି ତୁ ମତେ ଘୃଣା କରୁଛୁ ତ ମୁଁ ତୋ ଆଗକୁ କେବେ ବି ଆସିବିନି। ଆଉ ତତେ ଆଉ ତାର ସବୁ କରକୁ ମୁଁ ମୁକ୍ତ କରିଦେବି। ତୁ ଭାବ। ବାସ୍।
ଆଜ୍ଞା।
ମାଧବଜୀ, ଆପଣ କହୁଥିଲେ କି ଆମର କରଜ ଦେବା ପାଇଁ କିଛି ଗୋଟେ ରାସ୍ତା ଅଛି। ବାପୁକୁ ପଚାରିଥିଲି, କିନ୍ତୁ ସିଏ ବି କିଛି କହିଲାନି।
ଝିଅ, ମୁଁ ଯାହା କହିଲି ୟା ଆଗରେ ବି କହିଦେ, ନହେଲେ ସବୁ କିଛି ମତେ ହିଁ କହିବାକୁ ପଡିବ। ହଁ।
ହୁଁ।
କଣ ହେଲା ଝିଅ, କହିବୁନି? ହୁଁ?
ଶଳା ହାରାମି, ତତେ ମୁଁ ହଁ।
ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ହାରାମି, ଘରର ସ୍ତ୍ରୀ ଲୋକଙ୍କୁ କଣ କହୁଛୁ ତୁ? ଏଠି ପୋଲିସ ଅଛି, କୋର୍ଟ ଅଛି, ତତେ ଭିତରକୁ ପୁରେଇ ଦେବି।
ତୁ କିଛି କରିପାରିବୁନି। କଣ ତୁ ଲକଅପରେ ପଡି ରହିବାକୁ ଚାହୁଁ? ତୋ ସାମ୍ନାରେ ତୋ ପତ୍ନୀକୁ ଏଇଠିକାର ପୋଲିସ ବାରମ୍ବାର ବ୍ୟବହାର କରିବୁ, ଦେଖିବାକୁ ଚାହୁଁଛୁ? ଆଁ? ଭାବି ଚିନ୍ତି ବ୍ୟବହାର କରେ, ତମ ଦୁହିଁଙ୍କ ପାଇଁ ସେଇଟା ଠିକ ହବ, ବୁଝିଲୁ? ଆଉ ମୁଁ ଯୋଉ କାହାଣୀ ଶୁଣିବାକୁ ଚାହୁଁଛି ତା ଶୁଣିବା ପାଇଁ ମତେ ଖାଲି 7 ଦିନ ଦରକାର ତୋ ପତ୍ନୀର। ସେଇ 7 ଦିନରେ କେବେ ବି ମୁଁ ତାହାର ଶରୀରକୁ ଜମା ଛୁଇଁବିନି। ଏଇ 7 ଦିନ ଭିତରେ ଯଦି ତାକୁ ମୋ ସହ ପ୍ରେମ ହେଲାନି, ତାହେଲେ ମତେ ସେଇ 80 ଲକ୍ଷ ଦରକାର ନାହିଁ। ଆଁ? କଣ କଣ ଭାବିକି କହ ତୁ।
ମୋ ସ୍ତ୍ରୀକୁ ମୁଁ କାହା ଭରସାରେ ତୋ ସାଙ୍ଗରେ ପଠେଇବି?
ମୁଁ ଧୋକା ଦେବିନି, କାରଣ ମୁଁ ଅସଲି ମର୍ଦ। ଭାବିକି କହ, ମୁଁ ଏଇଠି ହିଁ ଅଛି।
ଭାବିଲ କି ତମେ? ମତେ ଲାଗୁଛି ସିଏ ପାଗଳ ହେଇଯାଇଛି। ତାର ପାଗଳପଣ ତ ଆମ ପାଇଁ ନିହାତି ଭାବରେ ଫାଇଦା। ଖାଲି ତାର ପାଗଳପଣକୁ ଟିକେ ଶୁଣିବାକୁ ପଡ଼ିବ ଆମକୁ। ଆଉ କିଛି ବି ଭୁଲ କରିବନି, ସେଥିପାଇଁ ସିଏ କଥା ଦେଇଥିଲା ମତେ। ଆଉ ତାର ପାଗଳପଣ ତମ ଉପରେ ଆସିବନି, ସେଇଟା ମତେ ଜଣାଅଛି। ସବୁଦିନ ବାସ୍ 2 ଘଣ୍ଟା ଯାହା ବି କହିବ ଖାଲି ଶୁଣିଦିଅ ଟିକେ। ବଦଳରେ ଆମେ ଦି ଜଣ ସବୁ ଆମର କରଜରୁ ବାହାରକୁ ପଳେଇ ଆସିବା। ତାପରେ ଆମେ ଭଲରେ ଭଲରେ ବଞ୍ଚିପାରିବା। ପ୍ଲିଜ ଅପୁ, ମାନିଯାଅ ନା।
ଯଦି ସ୍ୱାମୀ ନିଜର ରେସ୍ପନ୍ସିବିଲିଟି ନବନି, ତେବେ ଏସବୁ କରିବାକୁ ପଡିବ।
ଝିଅ, ତୁ ଠିକ ଅଛୁ ନା? ଫୋନ କରିନୁ 2 ଦିନ ହେଲାଣି।
ନାଇଁ ମା।
ତୋ ଭଉଣୀ ପାଇଁ ଗୋଟିଏ ସମ୍ବନ୍ଧ ଆସିଛି। ଭଲ ଲୋକ ସେମାନେ। ଆସନ୍ତା ସପ୍ତାହରେ ସେମାନେ ଆସିବେ। ଲାଲୁ ସହିତ କଥା ହେଇକି ଗହଣାର ପଇସା ଦେଇପାରିବୁ କି? ଆମର ଯୋଉ କ୍ଷେତ ଥିଲା ସେଇଟା ରାସ୍ତା ଯୋଗୁଁ କିଛି ଗଡ଼ବଡ଼ ହେଇଯାଇଛି। କଣ ତୁ
ଠିକ ମା, ମୁଁ ପଚାରି କହିବି ତମକୁ।
କ୍ଷେତର ପ୍ରୋବ୍ଲେମ ସବୁ ସଲ୍ଭ ହେଇଗଲେ ତୋର ପଇସା ଫେରେଇ ଦେବୁ।
ମୁଁ ପଚାରି କହିବି ତମକୁ।
କଣ ହେଲା ଅପୁ?
ସବୁ କିଛି ଏକା ସାଙ୍ଗରେ ହିଁ ଆସୁଛି। ଗୋଟେ କାମ କର, ତାକୁ କୁହ ମୁଁ ରାଜି ଅଛି ଏଥିରେ।
ହଁ।
କେବଳ କହିବା ଦ୍ୱାରା କିଛି ମଧ୍ୟ ହେବନି। ସେ କହିଥିଲା 7 ଦିନ ଭିତରେ ମୁଁ ତା ସହିତ ଯିବି, ହଁ ନା?
ହୁଁ।
ଏହାର ଏଗ୍ରିମେଣ୍ଟ କରିବାକୁ ଚାହୁଁଛି।
ହଁ।
ଏଗ୍ରିମେଣ୍ଟ ହିସାବରେ ତାର ପ୍ରୁଫ ପାଇଁ ତାର ଭଏସ କ୍ଲିପ୍ କିମ୍ବା ଅଡିଓ କ୍ଲିପ୍ ଦରକାର।
ହୁଁ।
ତାର ଅଧିକ ଆତ୍ମବିଶ୍ୱାସ ଅଛି ନା, ମୁଁ ତା ବଦଳାଇ କରି ରହିବି।
ଏମିତି ଏଗ୍ରିମେଣ୍ଟ ବହୁତ କମ୍ ଅଛି ନା କଣ ଝିଅ?
ତମେ ରୁମକୁ ଆସିପାରିବ, ମୁଁ ସେଇଠି ଅଛି।
ମୁଁ ଦି ଜଣଙ୍କ ପାଇଁ ଖାଇବା ବନେଇ ଦେଇଛି। ଏବେ ମୁଁ ଆସୁଛି।